ଚୀନର ମୁକାବିଲା ପାଇଁ ଭାରତ ସବୁ କ୍ଷେତ୍ରରେ ପ୍ରସ୍ତୁତ। ଭାରତର ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା, ଯାହା କୌଣସି ରାଷ୍ଟ୍ରର ମୁକାବିଲା ପାଇଁ ସକ୍ଷମ। ଚୀନ ସେନା ଆଧୁନିକ ଜ୍ଞାନକୌଶଳ ବଢ଼ାଉଥିବା ବେଳେ ଭାରତ ମଧ୍ୟ ଏଥିରେ ପଛରେ ପଡ଼ିନି। ଆଉ ଏ ଦିଗରେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଭାରତ ଓ ଚୀନ ଉଭୟ ଦୁଇଟି ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର। ତେଣୁ ଆବଶ୍ୟକ ହେଲେ ଭାରତ କୌଣସି ମୁକାବିଲାର ଜବାବ ଦେବ। ଏହାରି ଭିତରେ ସେ ଜଣେ ଭାରତୀୟ ଓ ଓଡ଼ିଆ ଭାବରେ ଗର୍ବିତ ବୋଲି କହିଛନ୍ତି ନୂଆ ସେନା ଉପମୁଖ୍ୟ ଚଣ୍ଡୀ ପ୍ରସାଦ ମହାନ୍ତି। ଓଡ଼ିଶା ପାଇଁ ଯାହା ସମ୍ଭବ ସେ କରିବେ ବୋଲି ଆଜି ଏକ ସମ୍ବର୍ଦ୍ଧନା ଉତ୍ସବରେ ସୂଚନା ଦେଇଛନ୍ତି ନୂଆ ସେନା ଉପମୁଖ୍ୟ।
ଭାରତ ପ୍ରସ୍ତୁତ। ଚାଇନା ଆକ୍ରମଣ କରିବ କି ନ କରିବ, we are both nuclear states. ଏତେ ସହଜ ନୁହଁ କି ଗୋଟାଏ ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଉପରେ ଆକ୍ରମଣ କରିବ। Let us not forget that Indian Army is one of the most powerful armies in the world, is the one of the largest armies of the world. So it is not easy for any country to attack India, I firmly believe. And if any country attacks India, we are ready for it. China is modernizing in a big way, and they are also assisting Pakistan to also modernize in a big way. So therefore, not that Indian Army is not modernizing, we are also carrying out a lot of modernization, lot of capability enhancement. That is a step which is ongoing, and we are getting tremendous amount of support from our Honorable Prime Minister and all our Honorable Raksha Mantri ji. Everyone is giving a full support system. ଓଡ଼ିଶାବାସୀଙ୍କ ପାଇଁ ମୁଁ ବହୁତ ବହୁତ କୃତଜ୍ଞ, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଯେମିତି ମୋତେ ଇଜ୍ଜତ ଦେଇଛନ୍ତି ଆଉ ଯେଉଁ ମେସେଜେସ୍ ଆସୁଛି ଆଉ ଚିଫ୍ ମିନିଷ୍ଟରଙ୍କ କାଲି ଟ୍ୱିଟର ବି ଆସିଛି, ସେଥିପାଇଁ ଆପଣ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ କୃତଜ୍ଞ। ଏଇଟା ମୋ ଜନ୍ମମାଟି, ମୁଁ ଭାରତର ସନ୍ତାନ ଆଉ ଓଡ଼ିଶାର ପୁଅ। ଆଉ ଏବେ ଯେଉଁ ଦିଲ୍ଲୀ ଯାଉଛି, ଯାହା ମୋ ଦ୍ୱାରା ହେଇପାରିବ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।